ଭଲ ନାହିଁ, ଟିକେ ଖାଇଦେ।
ତମେ ଜଣେ ମିଛାଇ ମାମା।
ରାଜା,
ତୁମେ ତ ତାର ମିଛ କହୁଛ। ହେଲେ ମୋ ଗୋଡ଼ ଅପରେସନ କରିବାର ନାଁ ବି ମତେ ଧରୁନ।
ରାଜା, ଏ ଧନ, ତୁ ତ ଜାଣିଛୁ ତୋ ବାପା ଯେତିକି ଟଙ୍କା ରୋଜଗାର କରୁଛନ୍ତି ଏ ପରିବାର ଚଳିବା ପାଇଁ ନିଅଣ୍ଟ। ତୋ ଗୋଡ ଅପରେସନ ପାଇଁ ଏତେ ଟଙ୍କା ସେ କୋଉଠୁ ଆଣିବେ କହିଲୁ?
ହଁ, ଦାଦା ମାନଙ୍କୁ ପାଠ ପଢିବା ପାଇଁ ଟଙ୍କା ଅଛି, ହେଲେ ମୋ ଗୋଡ଼ ଅପରେସନ କରିବା ପାଇଁ ଟଙ୍କା ନାହିଁ।
ରାଜା, ଛି, ଆରେ ଏମିତି ସବୁ କଣ କହନ୍ତି?
ମୋର ଭାରି ଇଚ୍ଛା ହେଉଛି ସାଙ୍ଗମାନଙ୍କ ସହ ଯାଇ କ୍ରିକେଟ ଖେଳନ୍ତି ଆଉ ସାଇକେଲ ନେଇ ସ୍କୁଲ ଯାଆନ୍ତି, ହେଲେ ମୋ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଉଛି। ମୁଁ ଆଉ କହିଦଉଛି ମାମା, ମୁଁ ଆଉ କାଲିଠାରୁ ସ୍କୁଲ ଯିବିନି, ଏ ବର୍ଷ ଦଶମ ପରୀକ୍ଷା ବି ଦେବିନି।
ତୁ ସେମିତି କହନି ରାଜା, ତୁ ସେମିତି କହନି।
ରାଜା, ଆରେ ବାବା, ତୁ ସ୍କୁଲ ଯିବୁନି, ଦଶମ ପରୀକ୍ଷା ବି ଦବୁନି, ଆଉ ତୁ କରିବୁ କଣ?
ମନ୍ଦିର ପାଖରେ ବସି ଭିକ ମାଗିବି। ପଇସା ଦିଅ ବାବୁ, ଏଇ ଛୋଟ ପିଲା ଭିକାରୀଟାକୁ ପଇସା ଦିଆଦିଅ। ସବୁ ପଇସା ରଖି ରଖି ସେଇ ଟଙ୍କାରେ ମୁଁ ମୋ ଗୋଡ଼ ଅପରେସନ କରେଇବି।
ତୁ ବ୍ୟସ୍ତ ହବନି ରାଜା, ମୁଁ ଖାଲି ବାର ଲାଇସେନ୍ସଟା କରି ଭଲ କେସ୍ ଗୋଟେ ଦିଟା ଲାଗିଯାଏ, ସେଇ ପଇସାରେ ମୁଁ ତୋର ଗୋଡ଼ ଅପରେସନ କରେଇ ନେବି ରେ।
ଦରକାର ନାହିଁ, ସମସ୍ତେ ମତେ ଟକି ଦେବାକୁ ବସିଛ।
ନାଇଁ ରେ ରାଜା, ନାଇଁ। ଆଜି ପର୍ଯ୍ୟନ୍ତ ମୁଁ ତୋତେ ମିଛ କହୁଥିଲି ରେ, ହେଲେ ଆଜି ମୁଁ ତୋତେ ସତ କହୁଛି। କାଲି ତୁ ମେଡିକାଲ ଯିବୁ, ତୋର ଗୋଡ଼ ଅପରେସନ ହବ। ହେ ରାଜା, ଏ ଦେଖ ଦେଖ, ତୋ ଅପରେସନ ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଥିଲି ରାଜା। ହଁ।
ଟଙ୍କା? ଏତେ ଟଙ୍କା ତମେ କୋଉଠୁ ପାଇଲ?
ଓହୋ।
ମୁଁ।